ଶୋଇଥିବା ଅବସ୍ଥାରେ କାମୁଡ଼ିଲା ବିଷାକ୍ତ ସାପ, ଆଉ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା ଜଣେ 4.5 ବର୍ଷର ଶିଶୁକନ୍ୟା। ଏଭଳି ଏକ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ।
ମିର୍ଦ୍ଧା।
କାଣା ହେଲା, କେମିତି ପ୍ରୋବ୍ଲେମ୍ ହେଲା?
ରାତି ଶୋଇଥିଲୁ ଆମେ, ମାନେ ସେ ଛୁଆ କହିଲା କି କନ୍ଥା ଦୁଇଟା ମା ମେଲେଇ ଦେ। ମେଲେଇ ଦେଲା। ସେ ଛୁଆ ସବୁଦିନ ଖଟରେ ଶୋଇବା ଲାଗି ଇଚ୍ଛା କରେ, କିନ୍ତୁ କାଲି ଇଚ୍ଛା କଲା ନାହିଁ। ତଳେ ଶୋଇଲୁ, ସମସ୍ତେ ଶୋଇଲୁ। ସେ ସାପ ବାଟୁ ଗେଟ୍ରୁ ଯାଇକିନା ଆମ ଗୋଡ଼ ପଟେ ଯାଇକି ସେ ସାପ ତାକୁ ଯାଇକି କାମୁଡ଼ିଛି। କାମୁଡ଼ିଲା ପରେ କିଛି ଜାଣି ହେଲା ନାହିଁ। ତାପରେ ଯେତେବେଳେ ସିରିୟସ୍ ପୁରା ତାକୁ ଚଢ଼ିଲା ବିଷ, ବିଷ ଚଢ଼ିଲା ପରେ ଯାଇକିରି ସେ ଛୁଆ ଉଠେଇକିରି କାନ୍ଦିଲା। କାନ୍ଦିଲା। ଜାଣିଲୁ ଆମେ 2ଟା ପରେ, ରାତି 2ଟା ପରେ। ସେ ଛୁଆକୁ କେତେବେଳେ ସାପ କାମୁଡ଼ିଥିଲା ଆମେ ଜାଣିନୁ। ବୋଲେ ଉଠିକି ଯେତେବେଳେ ସେ କାନ୍ଦିଲା, ଆମେ ପଚାରିଲି, ଝିଅ କ'ଣ ହେଲୁ ବୋଇଲା, ସେ କହିଲା କି ବାପା ପଡ଼ିଗଲି ଯେ ମୋ ହାତଟା ଟିକେ ପୀଡ଼ା ହେଉଛି ବୋଇଲା। ତାପରେ ମୁଇଁ ବୋଇଲି, ଏଇ ଛୁଣେ ଆଇଲୁ ପରିସ୍ରା, କେତେବେଳେ ପଇଲୁ? ବୋଲେ ଟିକେ ଗଲା, ସେ ସାପ ବାହାରିଲା। ସାପକୁ ପିଟିଲେ, ସାପକୁ ପିଟିକି ନେଇକି ପକେଇଲି। ହାଡ଼ା ପକେଇକି ଆଇଲି। ତା ହାତ ଯେତେବେଳେ ଫୁଲିଲା ଟିକେ, ଏଇଠି ଦେଖିଲାକୁ ଭୋଜଣୀ ହାତରେ ଏଇଟା ରକ୍ତ ଲାଗିଥାଏ, କାମୁଡ଼ିଥାଏ ଯେଉଁ ସାପ, ରକ୍ତ ଲାଗିଥାଏ। ବୋଲେ ସେ ରକ୍ତଟାକୁ ପୋଛିଲି। ପୋଛିକିନା ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଚୁମ୍ବକଟେ ଥିଲା, ସେ ଚୁମ୍ବକଟା ଲେଟକେଇଲି ଯେ ନାଇଁ ଲେଟକଲା। ନାଇଁ ଲେଟକଲା ଯେମିତି ତାପରେ ଟେମ୍ପୁ ଖୋଜିକିରି ତାପରେ ଆଣିଲୁ ଏଠିକି। ଏଠିକି ଆଣିଲାକୁ 5ଟା ବୋଲେ ଡାକ୍ତର।
ଘଟଣା?
ହଁ।
2ଟା ପରେ ତମେ କାଁ କଲ? ଫୁକେଇ କେନ୍ ନେଲ ଫୁକେଇ?
ଫୁକେଇ ନାଇଁ ନେଇ କାହିଁ।
ଆଉ?
ଫୁକେଇ ନାଇଁ ନେଇ ଆଣିଲୁ ଇନକେ। ଇନେ ଅକ୍ସିଜେନ୍ ଲଗେଇଲେ, ଇଞ୍ଜେକ୍ସନ୍ 10ଟା ମାଇଲେ। ତାପରେ ମୁଁ ଟିକେ ପଇସା ସର୍ଟ ଥିଲା, ପଇସା ଲାଗି ଗାଡ଼ି ସେଠି ଅଟକେଇ ଦେଲୁ। ଆଉ ମୁଁ ଘରକୁ ଟିକେ ଗଲି। ଘରୁ ଆଇଲାକୁ ଆସିକିରି ଦେଖିଲାକୁ ଆଉ ନାହିଁ।
ଆଚ୍ଛା, ଯେତେବେଳେ ଆଣିଲା ବେଳେ ସେ କେମିତି ଥିଲା ଆଣିଲା ବେଳେ?
ଆଣିଲା ବେଳେ ଲରଥପ ହେଇଥିଲା ନା।
କଥା ହଉଥିଲା?
କଥା ନା। ନାଇଁ, କଥା ନାଇଁ ହେଉଥିଲା।
କେନ୍ ଗାଁ ତମର?
ଆମ ଝୁରି ବୁଡ୍ଡା ପଞ୍ଚାୟତ।
ଆପଣଙ୍କ ନାଁ?
ଖବର ପାଇ ପୋଲିସ ପହଞ୍ଚି ଶବ ଜବତ କରି ଏକ ମାମଲା ରୁଜୁ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ରେଢ଼ାଖୋଲରୁ ଗୁରୁଚରଣ ଜେନାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।